ହୀରାକୁଦ ନଦୀବନ୍ଧର ଜଳ ଏବେ ବିଷରେ ପରିଣତ ହୋଇଛି। ସୀସା ଓ କ୍ରୋମିୟମ ଭଳି ବିଷାକ୍ତ ଧାତବ ଦ୍ରବ୍ୟ ମାତ୍ରା ଏହାର ପାଣି ଓ ପଙ୍କରେ ବୃଦ୍ଧି ପାଉଥିବା ଏକ ସର୍ଭେରୁ ଜଣାପଡ଼ିଛି। ଏହା ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳ ଲୋକଙ୍କ ପାଇଁ କର୍କଟ ଭଳି ରୋଗର କାରଣ ହେଉଥିବା ଅନୁମାନ କରାଯାଉଛି।
ହୀରାକୁଦରେ ବିଷ। ଏହି ବିଷ ପଶ୍ଚିମ ଓଡ଼ିଶାରେ କ୍ୟାନ୍ସର ସୃଷ୍ଟି କରୁନି ତ? ଏଭଳି ସନ୍ଦେହ ଏବେ ବଢ଼ିବାରେ ଲାଗିଛି। ଏକ ସର୍ଭେରୁ ଜଣାଯାଇଛି ଯେ ହୀରାକୁଦ ପାଣି ଏବଂ ପଟୁରେ ବିଷାକ୍ତ ଧାତବ ଦ୍ରବ୍ୟର ମାତ୍ରା ବୃଦ୍ଧି ପାଉଛି। ଏଥିରେ ସୀସା, ଜିଙ୍କ, କ୍ରୋମିୟମ ଭଳି ଭାରୀ ଧାତୁ ମାତ୍ରାଧିକ ପରିମାଣରେ ଠାବ କରାଯାଉଛି। ସର୍ବେକ୍ଷଣ ଅନୁଯାୟୀ ହୀରାକୁଦରେ ଜମିଥିବା ପଟୁମାଟିରେ ପ୍ରତି ଗ୍ରାମ ପିଛା 51.25 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ଲିଡ୍ ବା ସୀସା ଏବଂ 266 ମାଇକ୍ରୋଗ୍ରାମ କ୍ରୋମିୟମ ଭଳି ଧାତବ କଣିକା ଠାବ କରାଯାଇଛି। ସାଧାରଣ ଭାବେ ପ୍ରତି ଗ୍ରାମ ପଟୁମାଟିରେ 10 ମାଇକ୍ରୋଗ୍ରାମ ସୀସା ଓ 50 ମାଇକ୍ରୋଗ୍ରାମ କ୍ରୋମିୟମ ରହିଲେ ତାହା ଚଳନୀୟ। ଏଠାରେ କିନ୍ତୁ ସାଧାରଣଠାରୁ 5 ଗୁଣା ଧାତବ ଦ୍ରବ୍ୟ ରହିଥିବାର କୁହାଯାଉଛି, ଯାହା ମାନବ ଜୀବନ ପ୍ରତି ଅନୁପଯୋଗୀ।
ଆପଣ ଜୀବନ୍ତ ଧାରଣ କ୍ଷମତା ଡ୍ୟାମ୍ର ବା ସେଟାକୁ ଲାଇଫ୍ ଷ୍ଟୋରେଜ୍ କାପାସିଟି କହୁଛନ୍ତି, ସେ ପାଖାପାଖି 17% ପୋତି ହେଲାଣି। 2000 ପର୍ଯ୍ୟନ୍ତ ଏଇଟା ଆକଳନ ହେଇଛି। ତାର ଯଦି ଦେଖିବା ଆମେ 1000 ନିୟୁତ କ୍ୟୁବିକ୍ ମିଟର ହେବ, ଘନ ମିଟର। ତାକୁ ଆନାଲିସିସ୍ କରିବାକୁ ପଡ଼ିବ କେଉଁ ପ୍ରକାରର ତାମାନେ ମେଟେରିଆଲ ଆମର ଜମା ହେଉଛି।
ଗୋଟେ କ୍ୟାନ୍ସର ମଞ୍ଜି ବୁଣିବାର ଗୋଟେ ଅବସ୍ଥା ବୋଲି ଆମେ ଅନୁଭବ କରୁଛୁ। 5 ଗୁଣା କ୍ୟାନ୍ସର କାରକ ସେଥିରେ ମେଟେରିଆଲ ବା ମେଟାଲ ଗୁଡ଼ାକ ଆସୁଛି, ଯେମିତି ସୀସା, କ୍ରୋମିୟମ ଭଳିଆ ଯେଉଁ ଆପଣ ଆଲୋଚନା କଲେ। ସିରିୟସଲି ଯଦି ନେବେ ନାହିଁ, ନିଶ୍ଚିତ ଭାବରେ ଜନଜୀବନ, ଏ ଅଞ୍ଚଳର ଜନଜୀବନ ଗୋଟେ ବିପଜ୍ଜନକ ଅବସ୍ଥାରେ ପହଞ୍ଚିଯିବାର ଅବସ୍ଥାରେ ଆସିଛି ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି।
ଦେଶରେ 144ଟି ସ୍ଥାନରେ 7ଟି ଆର୍ଦ୍ରଭୂମିର ସର୍ଭେ କରାଯାଇଥିଲା। 7ଟି ଆର୍ଦ୍ରଭୂମି ମଧ୍ୟରେ ହୀରାକୁଦ ଡ୍ୟାମକୁ ମଧ୍ୟ ତାଲିକାଭୁକ୍ତ କରାଯାଇ ଏହି ସର୍ଭେ କରାଯାଇଥିଲା, ଯେଉଁଥିରୁ ମିଳିଥିବା ତଥ୍ୟ ଅନୁସାରେ ହୀରାକୁଦ ପଟୁରେ ଥିବା ଧାତବ ଅଂଶ ମାଛ, ଚାଉଳ, ପନିପରିବା ଦେଇ ମଣିଷ ଦେହକୁ ଆସୁଛି। ଏହା କାର୍ସିନୋଜେନିକ୍ ଇଫେକ୍ଟ ବା କ୍ୟାନ୍ସର ଭଳି ରୋଗ ସୃଷ୍ଟି କରୁଛି। ହୀରାକୁଦ ଉପରମୁଣ୍ଡରେ ଅର୍ଥାତ୍ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏପରିକି ଛତିଶଗଡ଼ରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥାଗୁଡ଼ିକ ନିଜର ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ନ କରିବା ଏବଂ ଅଧିକ ପ୍ରଦୂଷିତ ଜଳ ନଦୀକୁ ଛାଡ଼ିବା ଦ୍ୱାରା ସ୍ଥିତି ସଙ୍ଗୀନ ହେଉଛି। ଝାରସୁଗୁଡ଼ା ପରିବେଶ ସୁରକ୍ଷା ସଂଘ ପକ୍ଷରୁ ଏହି ମାମଲାର ତଦନ୍ତ ପାଇଁ ରାଜ୍ୟସଭା ପିଟିସନ କମିଟି ନିକଟରେ ଅଭିଯୋଗ କରାଯାଇଥିଲା, ଯାହା ଉପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ହୀରାକୁଦ ନଦୀବନ୍ଧ ରହିଛି, ଇଏ ଉପତ୍ୟକାରେ ଯେଉଁ ଯେତେ ଗୁଡ଼ିଏ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ତାର ବର୍ଜ୍ୟବସ୍ତୁ ଗୁଡ଼ାକ ପରିଚାଳନା ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ତାର ଲିଡ୍ର ପରିମାଣଟା କହନ୍ତୁ କି ଆପଣ ବିଷାକ୍ତ କେମିକାଲ୍ସ ଗୁଡ଼ାର ପରିମାଣଟା କହନ୍ତୁ, ଏତେ ବଢ଼ିଯାଇଛି, ତାର ଯେତିକି ନର୍ମାଲ ରହିବା କଥା ତାଠୁ 5 ଗୁଣ ବଢ଼ିଯାଇଛି। ଆଉ ନିହାତି ରୂପରେ ସରକାର ୟା ଉପରେ ନିର୍ଦ୍ଦିଷ୍ଟ ରୂପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ହୀରାକୁଦ ପଟୁମାଟିରେ ବିଷାକ୍ତ ପଦାର୍ଥ ଜମା ହେବା ଘଟଣାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ସେ ଅଧିକାରୀମାନଙ୍କ ସହ କଥା ହୋଇ ରିପୋର୍ଟ ତଲବ କରିଛନ୍ତି। ଜଳଭଣ୍ଡାରରେ ଯେଉଁ ସବୁ ବିଷାକ୍ତ ଧାତୁ ମଣିଷର କ୍ଷତି କରୁଛି, ଏ ବାବଦରେ ସତ୍ୟାସତ୍ୟ ଯାଞ୍ଚ ସହ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏହା ସହ କଳକାରଖାନାରୁ ନିର୍ଗତ ପଦାର୍ଥ ଜଳଭଣ୍ଡାରକୁ ଛାଡ଼ିବା ପୂର୍ବରୁ ଟ୍ରିଟମେଣ୍ଟ ହେଉଛି କି ନାହିଁ, ଏହାର ଅନୁଧ୍ୟାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆରଡିସିଙ୍କ ଅଧ୍ୟକ୍ଷତାରେ 4 କିମ୍ବା 5 ତାରିଖରେ ବୈଠକ ହେବ ବୋଲି ସେ ସୂଚନା ଦେଇଛନ୍ତି।
ହୀରାକୁଦର ଜଳଭଣ୍ଡାରରେ ମଧ୍ୟ ଏଭଳିଆ ଧାତୁ, ଯେଉଁ ଧାତୁ ପ୍ରକୃତରେ ହ୍ୟୁମାନ୍ ଚେନ୍ରେ ଆସିକରି ମଣିଷକୁ କ୍ଷତି କରୁଛି, ଏ ବାବଦରେ ଯେଉଁ ଚର୍ଚ୍ଚା ହେଉଛି ଏବଂ ସୂଚନା ଆମକୁ ମିଳିଛି, ବିଭିନ୍ନ ବିଭାଗ ଏହାକୁ, ବିଭିନ୍ନ ଏଜେନ୍ସି ତାକୁ ତର୍ଜମା କରିଛନ୍ତି, ତାର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କୁହାହେଇଛି।
ଶିଳ୍ପାୟନ ଯୋଗୁଁ ଆର୍ଥିକ ଉନ୍ନତି ହେଉଛି ସତ, କିନ୍ତୁ ମାନବ ଜୀବନ ପ୍ରତି ଆସୁଥିବା ବିପଦକୁ ଆମେ ଯଦି ଆଖି ବୁଜିଦେବା, ତେବେ ଭବିଷ୍ୟତରେ ଏହା ଭୀଷଣ ଆକାର ଧାରଣ କରିପାରେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।